97.3% ସଂକ୍ରମିତ ସୁସ୍ଥ ହେବା ସହ ଗଞ୍ଜାମ ଜିଲ୍ଲାରେ ସୁସ୍ଥତା ହାର ସର୍ବାଧିକ ରହିଛି। ଗଞ୍ଜାମରେ କରୋନା ସଂକ୍ରମଣ ହ୍ରାସ ପାଉଛି। ଗତ କିଛିଦିନ ହେବ ଆକ୍ରାନ୍ତଙ୍କ ତୁଳନାରେ ସୁସ୍ଥତା ହାର ବୃଦ୍ଧି ପାଉଛି। ସେପଟେ ସଂକ୍ରମଣ ରୋକିବାକୁ ଆଜିଠୁ ଜିଲ୍ଲାରେ ପାଳନ ହେଉଛି କୋଭିଡ ସଚେତନତା ସପ୍ତାହ। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଏହି ଅବସରରେ ଲୋକଙ୍କୁ ଅଧିକରୁ ଅଧିକ ସଚେତନ କରାଇବା ପାଇଁ ବ୍ଲକ ସ୍ତରରୁ ମହାନଗର ନିଗମ ସ୍ତରରେ ବକ୍ତୃତା, ସ୍ଲୋଗାନ, କବିତା, ଚିତ୍ରାଙ୍କନ ଆଦି ଅନୁଷ୍ଠିତ ହେବ। ଅନ୍ୟପଟେ ବାହାର ରାଜ୍ୟ ଓ ପଡ଼ୋଶୀ ଜିଲ୍ଲାରୁ ଆସୁଥିବା ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖି ସମସ୍ତ ନିୟମ ପାଳନ ପାଇଁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ନିହାତି ଭାବରେ ଗୋଟେ ଉତ୍ସାହଜନକ ଖବର ଆସୁଛି ଯେ ଗଞ୍ଜାମ ଜିଲ୍ଲା କଥା ଯଦି କହିବା, 97.3% ସୁସ୍ଥ ହେବା ସହ ସର୍ବାଧିକ ସୁସ୍ଥ ହାର ରହିଛି। ଇଏ ଗୋଟେ ନିହାତି ଭାବରେ ଆଶ୍ୱସ୍ତିକର ଖବର ଏବଂ ଉତ୍ସାହଜନକ ରହିଛି ସୁସ୍ଥତା ହାର।
ନିଶ୍ଚିତ ରୂପେ ଦେଖନ୍ତୁ, ଯଦି ଆମେ ସେଇ ତଥ୍ୟ କଥା ଦେଖିବା ତାହେଲେ ନିଶ୍ଚିତ ରୂପେ ଉତ୍ସାହଜନକ ବୋଲି ଆମେ କହିପାରିବା। କିନ୍ତୁ ବିଗତ 3 ଦିନ କଥା ଯଦି ଦେଖିବା, ଦେଖନ୍ତୁ ବିଗତ 3 ଦିନ କଥା ଏଥିପାଇଁ ମୁଁ କହୁଛି ଯେ ପୁଣି ଥରେ ସଂକ୍ରମଣଙ୍କର ହାର ବୃଦ୍ଧି ପାଇବାରେ ଲାଗିଛି। ଅର୍ଥାତ୍ 3 ଦିନ ତଳ କଥା ଯଦି ଦେଖୁଛୁ, ଦେଖନ୍ତୁ 35 ଥିଲା, ଗତକାଲି 71 ଥିଲା, ଆଜି ପୁଣି ଥରେ 90 ହୋଇଛି। ଅର୍ଥାତ୍ ପୁଣି ଥରେ ଧୀରେ ଧୀରେ ବଢିବା। ତେଣୁ ତାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ସମସ୍ତଙ୍କୁ ନିବେଦନ କରିଛନ୍ତି। ଆଉ ଏହା ସହିତ ଆଜିଠାରୁ ଗୋଟେ ସାପ୍ତାହିକ ସଚେତନତା ସପ୍ତାହ ମଧ୍ୟ ପାଳନ କରାଯାଉଛି। କୋଭିଡ ସମ୍ପର୍କରେ ଲୋକଙ୍କୁ ଅଧିକରୁ ଅଧିକ ଯେପରି ସଚେତନ କରାଯାଇପାରିବ, କୋଭିଡ ଯୋଦ୍ଧାଙ୍କୁ ଲୋକମାନେ ଯେପରି ସମ୍ମାନ ଦେବେ, କୋଭିଡ ଯୋଦ୍ଧାଙ୍କୁ ଲୋକମାନେ ଯେପରି ସହଯୋଗ କରିବେ, କୋଭିଡର ଗାଇଡଲାଇନକୁ ଲୋକମାନେ ଯେପରି ପାଳନ କରିବେ, ଏଥିପାଇଁ ଆଉ କିଛି ସମୟ ପରେ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ଗୁଡ଼ିକରେ, ବିଭିନ୍ନ ସଂଗଠନ, ବିଭିନ୍ନ କ୍ଲବ ହାଉସରେ, ବିଭିନ୍ନ ବ୍ୟକ୍ତି ବିଶେଷ ତରଫରୁ, ବିଭିନ୍ନ ସଂଘ ତରଫରୁ ଶପଥ ପାଠ ଗୋଟେ ଅନୁଷ୍ଠିତ ହେବ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ, ଯୋଉଠିକି ଲୋକମାନେ ଶପଥ କରିବେ। ବ୍ୟକ୍ତି ବିଶେଷ କଥା କୁହନ୍ତୁ, ଅଧିକାରୀ କଥା କୁହନ୍ତୁ, କର୍ମଚାରୀ କଥା କୁହନ୍ତୁ, ସମସ୍ତେ ସାମୂହିକ ଭାବେ ଶପଥ ପାଠ କରିବେ ଯେ ସେମାନେ ସମସ୍ତେ କୋଭିଡ ଗାଇଡଲାଇନକୁ ପାଳନ କରିବେ, ଅକ୍ଷରେ ଅକ୍ଷରେ ପାଳନ କରିବେ। ଯେପରିକି ଆପଣଙ୍କର ସାମାଜିକ ଦୂରତା ରକ୍ଷା କଥା କୁହନ୍ତୁ, ମାସ୍କ ପରିଧାନ କଥା କୁହନ୍ତୁ। ଆଉ ଏହା ସହିତ କୋଭିଡ ଯୋଦ୍ଧାମାନଙ୍କୁ ମଧ୍ୟ ସେମାନେ ସମ୍ମାନ ଜଣାଇବେ, ଯେଉଁମାନେ କି ଦିନ ରାତିକୁ ଏକ କରି ସେମାନେ ନିଜର ଜୀବନକୁ ଜଳାଞ୍ଜଳି ଦେଇ ସେମାନେ ଫ୍ରଣ୍ଟଲାଇନକୁ ଆସୁଛନ୍ତି ଆମ ସମସ୍ତଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ। ତ ସେମାନଙ୍କୁ ସମ୍ମାନ ଦେବା ନିହାତି ଆବଶ୍ୟକତା ରହିଛି। ସେମାନଙ୍କର ଯାହା ସେମାନେ କାର୍ଯ୍ୟ କରୁଛନ୍ତି ତାକୁ ସହଯୋଗ କରିବା, ତାକୁ ସମର୍ଥନ କରିବା ମଧ୍ୟ ନିହାତି ଆବଶ୍ୟକତା ରହିଛି। ତ ଅନ୍ୟପଟେ ଆଉ ଏକ ଗୋଟେ ଅପଡେଟ୍ ଦେବା ପାଇଁ ଚାହିଁବି। ଦେଖନ୍ତୁ, ବର୍ତ୍ତମାନ ଯୋଉ କଥା କୁହାହଉଛି ଯେ ଗୋଟେ ପଟେ ଧୀରେ ଧୀରେ ସୁସ୍ଥ ହାର ବୃଦ୍ଧି ପାଉଛି, ଯେମିତି ଆପଣ 97 ଦଶମିକ ଅଧିକା କହିଲେ, 97 ଠୁ ପ୍ରତିଶତରୁ ଅଧିକା ବର୍ତ୍ତମାନ ସୁସ୍ଥ ହାର ଅଛି। କିନ୍ତୁ ଅନ୍ୟପଟେ ଆମେ ଦେଖୁଛେ କିଛି କିଛି ଏମିତି କିଛି ଅଞ୍ଚଳ ଅଛି ଯୋଉଠିକି ବର୍ତ୍ତମାନ ସଂକ୍ରମଣଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଯଦି ଆମେ ଗଞ୍ଜାମ ଜିଲ୍ଲା କୋର୍ଟ ପରିସର କଥା କହିବା, ସେଠି କିଛି ଜଜ୍ ସଂକ୍ରମିତ ହୋଇଛନ୍ତି, ସେଠି ଅନେକ କୋର୍ଟର କର୍ମଚାରୀମାନେ ସଂକ୍ରମିତ ହୋଇଛନ୍ତି। ଏଥିପାଇଁ ଗଞ୍ଜାମ ଓକିଲ ସଂଘ ତରଫରୁ ଗୋଟେ ରିଜଲ୍ୟୁସନ କରାଯାଇଛି ଯେ ଆସନ୍ତା ଅକ୍ଟୋବର 9 ତାରିଖ ପର୍ଯ୍ୟନ୍ତ ସେମାନେ କୋର୍ଟ କାର୍ଯ୍ୟରେ ଯୋଗ ଦେବେନି। ଅର୍ଥାତ୍ ଗୋଟେ ନିଜ ନିଜର ବ୍ୟକ୍ତିଗତ କଥା କୁହନ୍ତୁ କିମ୍ବା ସାମୂହିକ ସୁରକ୍ଷା ଦୃଷ୍ଟିକୋଣରୁ ଏ ପ୍ରକାର ନିଷ୍ପତ୍ତି ଗୋଟେ ନିଆଯାଇଛି। ଅନ୍ୟପଟେ ଆମେ ଦେଖୁଛେ ଯେ ବର୍ତ୍ତମାନ ଯୋଉ ଲୋକଙ୍କର ଅଧିକରୁ ଅଧିକ ସେଇ କ୍ଷେତ୍ରରେ ଇନଭଲ୍ଭ କରିବା ପାଇଁ ଗତକାଲି ଯେମିତି ଜିଲ୍ଲାପାଳ ନିବେଦନ କରିଥିଲେ, ଆଜି ତାହା କାର୍ଯ୍ୟକାରୀ କରାଯାଉଛି। ପଞ୍ଚାୟତ ସ୍ତର କଥା କୁହନ୍ତୁ, ବ୍ଲକ ସ୍ତର କଥା କୁହନ୍ତୁ, ମ୍ୟୁନିସିପାଲିଟି କୁହନ୍ତୁ, ମହାନଗର ନିଗମ କଥା କୁହନ୍ତୁ, ସବୁଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି।
ନିହାତି ଭାବରେ ପ୍ରକାଶ, ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ଏବଂ ବ୍ଲକ ସ୍ତରଠୁ ଆରମ୍ଭ କରିକି ମହାନଗର ନିଗମ ସ୍ତର ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସଚେତନତା କରାଯାଉଛି ଲୋକମାନଙ୍କୁ। ଯଦିଓ ସୁସ୍ଥତା ହାର ସର୍ବାଧିକ ରହୁଛି ଗଞ୍ଜାମ ଜିଲ୍ଲାରେ, 97.3% ସୁସ୍ଥତା ହାର ରହୁଛି, ତଥାପି ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଉଛି ଏବଂ ଏହା ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏ ବିଷୟରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।